ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଡେଲି ଭ୍ଲଗ୍ ମିଥ୍ ଚକୁଆଲକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କାଲି ରାତିରେ ମାନେ କ'ଣ ହେଇଛି, ଚିକୁର ଦେହ ପୁରା ବହୁତ ଖରାପ ହେଇଥିଲା। ମାନେ ସିଏ ଟିକେ ଷ୍ଟ୍ରଙ୍ଗ ଅଛି ନା, ସେଇଥିପାଇଁ ମାନେ ସ୍ମାର୍ଟ ଅଛି, ଷ୍ଟ୍ରଙ୍ଗ ଅଛି ବୋଲି ମାନେ ସେ ଜାଣିପାରୁନି ଦେହ ଖରାପ ଅଛି କ'ଣ। ମାମା ମାମା ଗଗ କରିଦେଲି ବେଡ଼୍ରେ, ମାନେ ଏମିତି କହିକି ଆସିଲା। ତାପରେ ରାତି 2:30 2ଟା ହେଇଛି, ମାନେ ଝାଡ଼ା ବାନ୍ତି ପୁରା ନନ୍ଷ୍ଟପ୍ ହେଲା। ଏବେ ସକାଳୁ ଟିକେ ତାର କମିଛି ଟିକେ ଗ୍ଲୁକୋଜ୍ ହେରିକା ପିଇବାରେ। ଜାଣିଥିବ ତ, ରାତିରେ ଏମିତି ମାନେ ଦେହ ଖରାପ ହେଲେ ମାନେ କେଉଁଠିକି ମେଡ଼ିକାଲ ନେବା ବହୁତ ମୁସ୍କିଲ ପଡ଼ିଯାଏ। ଆଉ ସେଥିପାଇଁ ତଥାପି ତାର ଦେହ ଠିକ୍ ହେଇଗଲା ବିନା ମେଡ଼ିସିନରେ। କାରଣ ଯେତେବେଳେ ବି ଝାଡ଼ା ହୁଏ, ମୁଁ ମେଡ଼ିସିନ ତାକୁ ଦିଏନି, ORS ତାକୁ ସାଙ୍ଗେ ସାଙ୍ଗେ ଦେଇଦିଏ। ORS ଦେଲେ ତାର ଝାଡ଼ା କମିଯାଏ ଅଟୋମେଟିକ୍। ଏବେ ORS ବି ପିଇନି। ବାପା ଗ୍ଲୁକୋଜ୍ ଧରିକି ଆସିଥିଲେ, ସେଇ ଗ୍ଲୁକୋଜ୍ ପିଇକି ମାନେ ପେଟ ଟିକେ ଥଣ୍ଡା ପଡ଼ିଯାଇଛି, ତାକୁ ଟିକେ ଭଲ ଲାଗୁଛି। ସେ ବାପାଙ୍କ ସହ ଏବେ ଯାଇଛି ହେରି ଗାଁକୁ। ଦେହ ଭଲ ନାହିଁ, ତଥାପି ସେ ଯାଇଛି ହେରି ଗାଁକୁ। ସେଠି କ'ଣ ଆଉ ମାନେ ଦେହଟା ଠିକ୍ ଅଛି, ଭଲ ଲାଗୁଛି ଏବେ। ବାପାଙ୍କୁ ଫୋନ୍ କରିଥିଲି ଆଣିବା ପାଇଁ ତାକୁ, ସେ ଏବେ ତ ଆସିବନି କହିଲେ, ନେଇକି ପୁରା ସନ୍ଧ୍ୟା ଆସିକି ନେଇକି ଯିବି, ଛାଡ଼ିଦେବି କହିଲେ। କେତେ ଆସିବ ଦେଖିବା। ରୋଷେଇ ତ ସବୁ ସରିଲାଣି। ଆଉ ତ ଜାଣିଥିବେ ଆଈଙ୍କର ବି ଦେହ ଖରାପ, ଆଈଙ୍କୁ ନେଇକି ବୋଉ ଯାଇଥିଲେ ମେଡ଼ିକାଲ। ଆଉ ମୁଁ ଏକା ଥିଲି, ରୋଷେଇ କ'ଣ କରିବା କଥା ବୋଉ ସବୁ କରିଦେଇଛି। ମୁଁ ବିସ୍କେଟ୍ ଖାଇକି ବସିଥିଲି, ବୋଉ ଆସିଲେ ସାଙ୍ଗ ହେଇ ଖାଇବୁ ବୋଲି ସେଥିପାଇଁ ଖାଇନଥିଲି। ଦେଖିବା ବୋଉ ଆସନ୍ତୁ। ଆଇଙ୍କି ତ କ'ଣ ସେଠି ସାଲାଇନ୍ ଲାଗିଛି ବୋଲି ବୋଉ ଫୋନ୍ କରିଥିଲେ। ଦେଖିବା ଆଗକୁ କ'ଣ ହେଉଛି। ଯାହା ଯାଉ ଆଈ କିନ୍ତୁ ଠିକ୍ ହେଇଯାଆନ୍ତୁ ଶୀଘ୍ର। ସକାଳୁ ସକାଳୁ ମୁଁ ଛାତ ଉପରକୁ ଆସିଲି ହେରି। ଦେଖନ୍ତୁ, ଏଇଟା ପାରା, ମାନେ ମଟରଟା ଲଗେଇଥିଲି ଛାତ ଉପରେ, ପାଣି ଫୁଲ ହେଇଯାଇଛି। ଦୁଇଟା ପାରା, ସେଥିରେ ଖୁଦ ପକେଇଥିଲି, ପାରା ଦୁଇଟା ଖାଉଛନ୍ତି, ପାଣି ବି ପିଉଛନ୍ତି। ପାଣି ପିଇକି ଏବେ ଖାଇବାକୁ ଯାଇଛନ୍ତି ହେରି ଖୁଦ। ଦେଖନ୍ତୁ, ଗୋଟେ କଳା ପାରା ଆଉ ଗୋଟେ ଏମିତିକା ଗୋଟେ ପାରା ନର୍ମାଲ, ଆଉ ଗୋଟେ ଧଳା ପାରା ବି ଆସୁଥିଲା, ସେ ତ ଆଜି ଆସିନି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ସକାଳୁ ସକାଳୁ। ଏବେ ତ ବସିଥିଲି, ବୋଉ ତ ଆସିନାହାନ୍ତି, ମେଡ଼ିକାଲ ଯାଇଛନ୍ତି ଆଈଙ୍କୁ ନେଇକି। ଆଈଙ୍କର ଦେହ ଭଲ ନାହିଁ, କହୁଥିଲି ତ କାଲି ଦେଖିବାକୁ ଯାଇଥିଲି ବୋଲି। ଆଈଙ୍କର ଦେହ ଭଲ ନାହିଁ, ଯାଇଛନ୍ତି ମେଡ଼ିକାଲ। ମୁଁ ଏବେ ଆସିଲି ହେରି ଛାତ ଉପରକୁ। ବୋଉ ଆମ୍ବୁଲ କରିବା ପାଇଁ ଯେଉଁ କାଟିକି ଥୋଇଛନ୍ତି, ତାକୁ ଶୁଖିବା ପାଇଁ ଛାତ ଉପରକୁ ଆସିଲି ହେରି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି ଯେ ମୁଁ ନେଇପାରୁନି। ଆମ୍ବୁଲକୁ ନଚେ ଶୁଖେଇଦେବି, ବାଲ୍ଟିରୁ ବାହାର କରିଦେବି। ବୋଉ ଆସିଲେ ହେରି ଏବେ। ଏବେ ବୋଉଙ୍କର ମୋର ବସି ଖାଇଥାନ୍ତୁ। ବୋଉ ଖାଇବେନି, ମୁଁ ଏକା ଖାଇଦେଉଛି।
ଆଉ ଗୋଟେ ସିମିରେ।
ଦେଖନ୍ତୁ, କାଲି ଦେଖାଉଥିଲି ବାରି ସବୁ ଶୁଖିକି ରହିଥିଲା ବୋଲି, ଆଜି ବୋଉ ମଟର ପକେଇଦେଲେ, ପାଣି ସବୁଆଡ଼େ ଲଗେଇଦେଲେ। ଏଇଟା ତ ଆମର ଗୁଆଁର ଗଛ,
ହେରେ ବଡ଼ ନମ୍ବର ବାବା ଫୋନ କରିଥିଲେ। ନାଇଁ ନାଇଁ, ହେରେ ବଡ଼ କଥା ହେଲା ଆସୁଛୁ ଆଉ କରିବି।
ଗୁଆଁର ଗଛ ଗୁଡ଼ା ଫୁଲ ଧରିଲାଣି ସବୁ।
ମୋବାଇଲ ଲାଗୁନି।
ବାଇଗଣ ଗଛ, ସବୁଥିରେ ପାଣି ଦିଆହେଇଯିବ। ଝୁଲଣ,
ଯାଉଛି ଯିବି।
ଝୁଲଣ ଗୁଡ଼ା ଦେଖନ୍ତୁ।
4 ବର୍ଷ ହେଲା ଥୁଆ ହେଲା, ଖୋଲିକି ଥୁଆ ହେଲା, ଆମ ଟିକେ ନେଇକି ଲାଗି ସେଠି ଦେଖା।
ବାରିରୁ ଗୋଟେ କାକୁଡ଼ି ତୋଳିକି ବୋଉ ମୋତେ ଦେଲେ। ଦେଖନ୍ତୁ, ଗଛରେ ପୁଣି ଆଉଥରେ ଡାଳିମ୍ବ ହେଲାଣି, ବଡ଼ ବଡ଼ ଡାଳିମ୍ବ ହେଲାଣି। ଏବେ ଗଣି ଗଣି ରଖୁଛି, ମାଙ୍କଡ଼ ଖାଇଦେବ ନା ପୁଣି ଜାଣି ହେବନି। ଦେଖନ୍ତୁ, ଫୁଲଟା ଦେଖିବାକୁ କେତେ ସୁନ୍ଦର ଦେଖନ୍ତୁ। ମୁଁ ଏବେ ପୁଣି ଚାଲିଲି ବାରିକୁ।
ପାଣି ମଡ଼ା ହେଉଛି ତ ବୋଉ ନାହାନ୍ତି, ସେ ଗୋଟେ ଜାଗାରେ ହିଁ ଥିବ, ତାକୁ ଟିକେ ଘୁଚେଇ ଦେବା ଆଉ ଗୋଟେ ଜାଗାକୁ। ମୁଁ ତେବେ ଆସିଲି ହେରି ବାରିକୁ। ଦେଖନ୍ତୁ ପୁରା ପାଣି ପୁରା ମାଡ଼ି ଚାଲିଛି। ଆଉ କିଛି ଜାଗାକୁ ଘୁଚେଇ ଦେବା। ସକାଳେ ସାଙ୍ଗ ହେଇ ଖାଇନଥିଲୁ, ବୋଉ ଖାଇସାରିଥିଲେ ବୋଲି। ଏବେ ଦେଖନ୍ତୁ ସାଙ୍ଗ ହେଇକି ଆସିକି ଖାଇଦେଲୁ ବୋଉଙ୍କର ମୋର ଉପରଳା ଉଠି ସାରିକି। ଯେଉଁ ପାଗ ଆମ୍ବ ସେଇଠି ଦେଖନ୍ତୁ, ଯେଉଁ ପାଗ, ୱାଓ। ବୋଉ ଲୁଣ ମରିଚ କଲେ ବହୁତ ଟେଷ୍ଟ ଲାଗେ। ଏବେ ଲେମ୍ବୁରା ସବୁ ଚକୁଳୁଛନ୍ତି, ଲଙ୍କା ତ ପୁରା ମନ୍ଥି ଦେଲେଣି ସେଥିରେ, ଆଉ ଟେଷ୍ଟ ତ ବଢ଼ିଆ। ମୁଁ ଏବେ ଖାଇସାରି ଆସିଲି ହେରି ବାରିପଟକୁ ଟିକେ ବୁଲିବା ପାଇଁ। ଯେହେତୁ ବହୁତ ଜୋରସେ ଗରମ ହେଉଛି, ବାରିପଟେ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ବାରିପଟକୁ ଆସିଲି ହେରି। ପଖାଳ ଭାତ, ଲେମ୍ବୁ, ଲୁଣ, ଲଙ୍କା, କାକୁଡ଼ି, ପିଆଜ, ଦେଖିଥିବେ ଯେଉଁ ମଜା ସେ ଖାଇବାରେ। ଆଉ ମାନେ ମାଛ ମାଂସ ବି ତା ଆଗରେ ଫିକା ପଡ଼ିଯିବ। ମୋତେ ବହୁତ ଟେଷ୍ଟ ଲାଗିଲା ପୁରା। ବୋଉ ପୁରା ଚକଟି ଦେଇଥିଲେ ଲଙ୍କାଟାକୁ, ୱାଓ। ସିଆଡ଼େ ଜିଭ ମାନେ ଖାଲି ପାଟି ଖାଲି ପୋଡ଼ୁଥାଏ, ହେଲେ କ'ଣ କର ତାକୁ, କ'ଣ ପାଟି ପୋଡ଼ିଲେ ବି ତାକୁ ଖାଇବା ପାଇଁ ଭଲ ଲାଗେ। ଖାଇସାରିକି ତ ଆସିଲେ ହେରି ବୁଲିବା ପାଇଁ। ବୋଉ ତ ପାଣି ଲଗେଇ ଦେଇଛନ୍ତି ବାରିକୁ। ସେଠି ନା ମଟରଟା ବି ତା ଟ୍ୟାପ୍ଟା ବି ପାଇପ୍ଟାକୁ ଏପଟ ସେପଟ କରିବାକୁ ପଡ଼ିବ ଚେଞ୍ଜ କରିବାକୁ। ବହୁତ ଜୋରସେ ଗରମ ହେଉଛି। ବାରିପଟକୁ ଆସିଲେ ଏବେ ବୁଲିବା ପାଇଁ ବୁଲୁଛି। ଦେଖନ୍ତୁ ଆମ ବାରିରେ ନୂଆ କିଛି ଗୋଟେ ଜିନିଷଟେ ହେଇଛି, ଜହ୍ନି। ସେପଟକୁ ଆଉ ଗୋଟେ ହେଇଛି, ଏବେ ହେଉଛି ଜହ୍ନି। ବହୁତ ଖରାରେ ଜହ୍ନି, କାକୁଡ଼ି, ଝୁଲଣ ଆଉ ଗୁଆଁର, ବାଇଗଣ ସବୁ ଲାଗିଛି ବାରିରେ। ଖରା ହେଉଛି, ବୋଉ ଟିକେ ଆଡ଼େ ସାଡ଼େ ହେଉଛନ୍ତି, ପାଣି ଟିକେ ଦେଇପାରୁନାହାନ୍ତି। ମୁଁ ସେ ଟ୍ୟାପ୍ଟାକୁ ଲଗେଇ ପାରୁନି ତ ସେଥିପାଇଁ ମୁଁ ବି ଦେଇପାରୁନି। ଲଗେଇଦେଲେ ମୁଁ ଦେଇଦିଏ, ଯେତେବେଳେ ମୋର ଇଚ୍ଛା ମୁଁ ଟିକେ ଆସିକି ଦେଇଦିଏ। ଏମିତି ସବୁ ଚାଲିଛି। ଆଉ ବାରିପଟକୁ ଆସିକି ପାଗଳ ଭଳି ଖାଲି ଘୁରି ବୁଲୁଛି, କାରଣ କେହି ମୋର ଏଠି ସାଙ୍ଗସାଥି ନାହାନ୍ତି ନା, କେମିତି ବୁଲିବି। ସେପଟେ ମୋର ଯା ହେରିକା ସମସ୍ତେ ଅଛନ୍ତି, ସେ ବାହାରକୁ ଗଲେ। ସେଠି ଆମର ବି ଖଟି ଗୋଟେ ଚାଲିଯାଏ, ବାହାରେ ବସି ପଡ଼ୁ। ଯେ ଯାହାର କାମରେ ବ୍ୟସ୍ତ ଅଛନ୍ତି ସେଥିପାଇଁ ଆସିନାହାନ୍ତି। ଆଉ ଟିକେ ପରେ ଯେ ଯାହାର ବାହାରକୁ ଆସିବେ, ସେଇଠି ଆମର ଗୋଟେ ଖଟି ପଡ଼ିଯିବ। ଦେଖିବା ତାହେଲେ ଚାଲ ଏବେ ଯାଉ ଛାତ ଉପରକୁ ଯିବି। ଛାତ ଉପରେ ଆମ୍ବୁଲ ଯେଉଁ ଶୁଖେଇଥିଲି ତାକୁ ସବୁ ଗୋଟେଇକି ଆଣି ବାହାରି। ବର୍ଷା ପବନ ଯଦି ଆସିବ ପୁଣି ସେ ବାଲି ହେଇଯିବ। ଚାଲନ୍ତୁ ଏବେ ଯିବା ଛାତ ଉପରକୁ, ଟିକେ ପାଇପ୍ଟା ଘୁଚେଇକି ଆସିବା ଭାରି, ତାପରେ ଯିବା ଛାତ ଉପରକୁ। ଯିବା ଛାତ ଉପରକୁ। ଆସିଲେ ଏବେ ଛାତ ଉପରକୁ। ବାଲ୍ଟିଟା ଆଣିଲିନି। ଦିନ ସାରାର କାମ ତ ଏମିତି ଲାଗିଛି। ଆଉ ଦେଖନ୍ତୁ, ଆମ୍ବୁଲ କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ଝିଅମାନଙ୍କର ହିଁ ତ ଆମ୍ବୁଲ ହିଁ ବହୁତ ପସନ୍ଦ ହେଇଥାଏ। ହେଇଗଲା ଏବେ।
ଥୋଇଦେବା ଭିତରେ। ଛାତ ଉପରେ ଟିକେ ବୁଲିବା, ଆହୁରି କିଛି ଅଛି। ହାତ ଏଠି ଧୋଇଦେଲି। ଛାତ ଉପରକୁ ଆସିଲେ କିଛି ସମୟ ଛାତ ଉପରେ ବୁଲିବା। ଓଢ଼ଣୀ ଦେଇନଥିଲି, ସେଠି ବାହାରେ ଅନଉଥିଲେ, ଓଢ଼ଣୀ ଦେଇଦେଲି। କି ପବନ, ଜୋରସେ ପବନ ହଉନି, ଧୀରେ ଧୀରେ ଟିକେ ଟିକେ ପବନ ହେଉଛି, ତଥାପି ଭଲ ଲାଗୁଛି। ନାହିଁ ମାମୁଁ ଠାରୁ କଣା ମାମୁଁ ବହୁତ ଭଲ। ସେଥିପାଇଁ ଜୋରସେ ପବନ ହେଲେ କାଳେ ଉଡ଼େଇ ଫୁଡ଼େଇ ନେଇଯିବ, ବେଶୀ ମୋଟା ଲୋକ ନା, ସେଥିପାଇଁ ହାଲକା ହାଲକା ପବନ ହଉ, ମୋତେ ତ ଭଲ ଲାଗୁଛି। ସନ୍ଧ୍ୟାବେଳେ ଛାତ ଉପରେ ବୁଲିବା ପାଇଁ କାହାକୁ କାହାକୁ ଭଲ ଲାଗିବ, ମାନେ ଭଲ ଲାଗୁଛି। ସରି, ମାନେ ଭୁଲରେ କହିଦେଲି। କାହାକୁ ଭଲ ଲାଗୁଛି ମାନେ ନିହାତି କମେଣ୍ଟସ୍ କରି ଜଣାଇବେ। ମୋତେ ଛାତ ଉପରେ ବୁଲିବା ବହୁତ ପସନ୍ଦ। ମାନେ ଷ୍ଟାର୍ଟିଂ ଭ୍ଲଗ୍ରୁ ଜାଣିଛନ୍ତି ଯେ ଛାତ ଉପରେ ବୁଲିବା ମୋତେ କେତେ ପସନ୍ଦ। ଏବେ ଇଭିନିଂରେ ପୁଣି ଆମେ ଆଈ ଘରକୁ ଚାଲିଲୁ। ବାଟରେ ତ୍ରିନାଥ ଠାକୁରଙ୍କର ପୂଜା ଆଜି ରବିବାର। ଦେଖନ୍ତୁ ଛୋଟ ଛୁଆଟା କେମିତି ଘରଟାକୁ ପୁରା ସଫା କରିଦେଉଛନ୍ତି ଠାକୁରଙ୍କର। ଏଠି ପୂଜା ଆରମ୍ଭ କରି ଏବେ। ଏଇଟା କି ଫଳ ନିହାତି କହିବେ, କିଏ ଜାଣିଥିବେ। ପାଦ ଧରିକି ନାମ କରେ ବଡ଼ ମା, ଯା ବଡ଼ ମାକୁ ନାମ କରିଦେ। ପାଦ ଧରିକି, ପାଦ ଧରିକି ନାମ କରେ।
ମଝା ଖଣ୍ଡରେ ରହିଲୁନୁ, କାଇଁ ଆଇଲୁ କି? ତୋ ଅଧାରେ ରହିଲୁନୁ।
ଏବେ ତମେ ଆସିଲୁ ହେରି ଆଈ ଘରକୁ। ଦେଖନ୍ତୁ ଚିକୁର କେମିତି ଦୁଷ୍ଟାମି ଚାଲିଲା। ଆଈ ଏଠି ବସିଛନ୍ତି। କାଲି ତ କିଛି ଉଠୁନଥିଲା, ଆଜି ଏଠି ଦେଖନ୍ତୁ ଆଈକୁ ଟିକେ ଘଷି ଦେଉଥିଲି। ବଡ଼ ମା କହିଲେ ମୁଁ ଯିବି ହେରି। ବଡ଼ ମା ହେଉଛନ୍ତି ତାଙ୍କର ବଡ଼ ଝିଅ, କହିଲେ ମୁଁ ଯିବି ହେରି, ସେଥିପାଇଁ ସେ କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି ଦେଖନ୍ତୁ ଆଈ।
ତାସି ମୁଣ୍ଡ ବାଡେଇବା କିଏ କରେ? ତାସି ମୁଣ୍ଡ
ତାର ସେ ପାଟିତୁଣ୍ଡ କରୁଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଚିକୁର ମୁଣ୍ଡ ଫାଟିଗଲା। ଏ ମା, କେତେ ରକତ!
କାଇଁ ଶୁଣୁ ହଉଛୁ କିରେ ସୋନୁ ଭାଇ?
ଏ ମା, କେତେ ରକତ!
ଓ ସୋନୁ ଭାଇ, କାଇଁ ହଉଛୁ? ବଡ ମା ନାନୀ, ଯା ବଡ ଦେଇଦେବୁ 50 ଟଙ୍କା ହେଇଯିବ।
ମା, କେତେ ରକତ ବାହାରିଲାଣି!
କହୁଛି ମୁଁ ଦେବିନି, ମୁଁ ଦହିବରା ଖାଇବି।
ଏ ଭଗବାନ!
ଏଟା ଜନ ଟିକେ ବଡ଼ ଝିଅ ଏଇ ଶୁନି ତୁ ଜନନୁ। ହଁ, ଟିକେ ଜନ, ଟିକେ ଟିକେ ଏ ବାପା।
ଏଇଟା।
ସେ ଯୋଉଟା ତା କରିନୁ କିଲୋ ଝିଅ, କଣ ଯୋଉ ନାଟକର କଣ ଗୋଟେ ଦେଖଉନି କିଆ ସ୍ୱାମୀ।
ନା, ତୋର ବଇକି ଦେଖିଲା।
ଏଇ ତୋର ବା ତତେ ଖାଇବାକୁ ଦେଲେ ଦେବିନି, ଯା ତୋ ଶାଶୁ ବୋହୂ ହେଇଛ। ସେଇଟାକୁ ତ ଚକଳା ଦେଖିକି ବୁହେ ହସୁଛି। ଦେଖ ପିଙ୍କି କେମିତି କରୁଛି।
ବେଙ୍ଗୁ ଯାଇ ଯୋଉ ଅଛି
ସାଇଜ ହେଲା।
ହଁ।
ଧରିଦେଦୁନୁ ସେଇ ଯୋଗୁ ସେଥିପାଇଁ କାନ୍ଥ ଆଉ ବେଗ କଣ ଜାଣିଛୁ ଝୋଳ କରି ଆମର।
ବଡ ଆଙ୍ଗୁଠି ଚପଲ ପିନ୍ଧିନେ, ବଡ ଆଙ୍ଗୁଠି ପିନ୍ଧିନେ।
ଜଗତସିଂହପୁର ଭାଇଟା।
ହଁ।
ଆଜ୍ଞା, ଠିଆ ହେଇକି ଠୁଙ୍କ ଦେଖିବେ।
ଦେଖୁଛି ସେ କେମିତି ପିନ୍ଧିବାକୁ ବଡ଼ ହେଲେ।
ବୋଉ, ମୋ ପୁଅ ଯିବ, ତାକୁ କହିଦେ ଛାଡ଼ିଦବୁ ଗଲା ପରେ ହେଲା।
ଆଁ।
ଆମ କଣ କରିକି କେମିତି ଆସିବ?
କହିଲି ମାମୁନି ଭାତ ଯୋଡ଼େ ଦେଇଦବ, ଖାଇଦେଇକି ତ ପଇଲା ପଳେଇ ଆସିବ।
ହଁ, ମୁଁ ଯାଉଛି, ତାଙ୍କୁ ଖାଇବାକୁ ଦେଇଦେବି, ମୁଁ ତମେ ଶୋଇପଡ଼ିବ।
ମାଇଁ ଟିକେ ନଗେଇଦେ ମତେ ନା ମାଇଁ ନଗେଇ।
ଚାଲ ଚାଲ ଚାଲ,
କିଏ ଆଇଛି?
ବାପା ନାମ କରେ, ବାପା ନାମ କରେ। ବୋଉ ମୁଁ ଖାଇସାରି ଏବେ ଆସିଲୁ ହେରି। ରାତି ହେଲା, କାହିଁକିନା ଆଈ ଘରଠି ଯାଇଥିଲୁ, ଆଈଙ୍କର ଦେହ ଭଲ ନଥିଲା, ଦେଖି ଯାଇଥିଲୁ। ସେଠି ବଡ଼ ମା ଆଉ ମାନେ ମୋ ବଡ଼ ନଣନ୍ଦ, ବଡ଼ ମା ଶାଶୁଙ୍କ ଝିଅ, ସେ ସମସ୍ତଙ୍କଠୁ ବଡ଼, ତାଙ୍କେ ବି ଆସିଥିଲେ ସେଇଠିକି ଆଈଙ୍କୁ ଦେଖିବା ପାଇଁ।
ଦେଖିକି କଥା ହେଇକି ସେଠି ଆସିଲୁ ହେରି ଘରକୁ। ଘରକୁ ଆସିଲେ, ଆସିକି ପୁଣି ବାପା ଆସିଥିଲେ। ବାପାଙ୍କ ସହ ସେଠି ବସିକି କଥା ହେଲୁ। ସେଠୁ ମାନେ କଣ କହିଲେ, ତାଙ୍କର ବାପାଙ୍କର ଦେହ ଭଲ ନାହିଁ, ସେ ଥଣ୍ଡା ପିଉନାହାନ୍ତି, ସେଥିପାଇଁ ତାଙ୍କୁ ଟିକେ ଗ୍ଲୁକୋଜ୍ କରିକି ଦେଇଦେଲି ପିଇବା ପାଇଁ। ତାପରେ ମୋର ଛୋଟ ଦିଅର ସେ ବି ଆସିଲେ। ଏମିତି ବସିକି ଆମର ଚାଲିଲା ଖଟି ଦୁଃଖ ସୁଖ। ସେ ବି ଖାଇଲେନି, ଗଲେ ହେରି। ତାପରେ ବୋଉଙ୍କର ମୋର ବି ଖାଇକି ମାଇଁ ଆସିଥିଲେ ତରକାରୀ ଧରିକି, ତରକାରୀ ଖଟା, ମାନେ ଭୋଜି ତରକାରୀ ଖଟା ଧରିକି ଆସିଥିଲେ, ଖାଇଦେଇଛୁ। ଖାଇଦେଇକି ଆସିଲେ ହେରି ରୁମ୍କୁ ଶୋଇବା ପାଇଁ। ଚିକୁ ତ ଶୋଇପଡ଼ିଲାଣି। ଆପଣ ଦେଖିଥିବେ ଦିନ ସାରାର ଭିଡ଼ିଓ, କ'ଣ ସବୁ କରୁଛି, କ'ଣ ସବୁ ହେଉଛି। ଆଗକୁ ଦେଖିବା ପାଇଁ ଏମିତି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିଲେ, ଭିଡ଼ିଓକୁ ଲାଇକ୍, କମେଣ୍ଟସ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି। ପୁଣି କଥା ହେବା, ଦେଖା ହେବା କାଲିର ଭିଡ଼ିଓରେ, ମାନେ ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।